Good evening, sides. So today's topic is about English grammar. So now we are going to discuss about some rules we are using in English grammar in the topic of subject and verb agreement. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସବଜେକ୍ଟ ଯେଉଁ ରହିଛି ବାକ୍ୟରେ ଆଣ୍ଡ ଭର୍ବ ରହିଛି, କୋଉ କୋଉ ଏଗ୍ରିମେଣ୍ଟ ସେମାନେ କ'ଣ କରନ୍ତି, ଆକ୍ସେପ୍ଟ କରନ୍ତି ପରସ୍ପରକୁ ଆଣ୍ଡ ଗୋଟେ ମିନିଂଫୁଲ ସେଣ୍ଟେନ୍ସ କ୍ରିଏଟ୍ କରିବାରେ ଯୋଉଟାକି ଆମକୁ ହେଲ୍ପ କରିଥାଏ। ଓକେ, ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଯେଉଁ ସେଣ୍ଟେନ୍ସ, ଯେତେବେଳେ ଆମେ ଇଂଲିଶ ଗ୍ରାମାର କଥା କହିବା, ଇଂଲିଶ ଲିଟରେଚର କଥା କହିବା, ଇଂଲିଶ ଗ୍ରାମାରରେ ଯେଉଁ ରୁଲ୍ସ ସବୁ ରହିଛି ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର, ସେଗୁଡ଼ିକ କ'ଣ ହୋଇଥାଏ? ଯେତେବେଳେ ଆମେ ସେଣ୍ଟେନ୍ସ କ୍ରିଏଟ୍ କରୁ, ସେଣ୍ଟେନ୍ସ କ୍ରିଏଟ୍ କଲାବେଳେ ଆମେ ସେଇ ରୁଲ୍ ଗୁଡ଼ିକୁ କ'ଣ କରୁ, ବ୍ୟବହାର କରୁ। କାହିଁକି ଆମେ ରୁଲ୍ ଗୁଡ଼ିକ ବ୍ୟବହାର କରିବୁ? ଦେଖନ୍ତୁ, ଆମେ କହିବା ଯେମିତିକି ମ୍ୟାଥମେଟିକ୍ସ ଗୁଡ଼ିକ ଫର୍ମୁଲାକୁ ଫଲୋ କରନ୍ତି, ସେଇଭଳି ଇଂଲିଶ ଗ୍ରାମାରକୁ ଆମେ ଇଂଲିଶ ଲିଟରେଚରର କହିପାରିବା ଫର୍ମୁଲା ବୁକ୍ ବୋଲି, ଯୋଉଟାକି କ'ଣ କରିଥାଏ ନା କିଛି ରୁଲ୍ସ ଫଲୋ କରେ। ଏଇଟା କେବଳ ରୁଲ୍ ନୁହଁ, ବହୁତ ସାରା rules, there are many rules in grammar. ଆମେ ସେଇ ମଧ୍ୟରୁ ଗୋଟେ ଟପିକକୁ ବର୍ତ୍ତମାନ ଡିସ୍କସନ୍ କରିବା, ଯୋଉଟା ରହିଛି ଆମର ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟ। ମାନେ ବାକ୍ୟଟି ଯେତେବେଳେ ଆମେ ଗଠନ କରୁଛେ, ସେଇ ସମୟରେ ସବଜେକ୍ଟ ସହିତ ଭର୍ବର ଯୋଉଟା କ'ଣ ତାରତମ୍ୟ ରହିବା ପାଇଁକି କୋଉ ସବୁ ଫର୍ମୁଲା ରହିଛି ଯୋଉଟାକୁ ଆମେ ୟୁଜ୍ କରୁଛେ, କୋଉ ସବୁ ଆବ୍ରିଭିଏସନ୍ସ ରହିଛି, ସେଇ ସବୁ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଆମ ବାକ୍ୟଟି ଗ୍ରାମାଟିକାଲି କରେକ୍ଟ ହେଇପାରିବ। ଆଣ୍ଡ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏହାର ଫଣ୍ଡାମେଣ୍ଟାଲି ଆପଣ କ୍ଲିଅର ରହିଲେ, ଆର ବେସ୍ଟା ଆପଣଙ୍କର କ୍ଲିଅର ରହିଲେ, ଆପଣଙ୍କ ସାମ୍ନାରେ ଯେକୌଣସି ବି ଯଦି ଆମେ କହିବା କ୍ୱେଶ୍ଚିନ୍ ପ୍ରେଜେଣ୍ଟ କରାଯାଏ, then you can also solve them. ଦେଖନ୍ତୁ, ଆମେ ଦେଖିବା ମିନିଂ ଫାର୍ଷ୍ଟ। ତ ସବଜେକ୍ଟ ଆଉ ଭର୍ବ ଯୋଉ ଏଗ୍ରିମେଣ୍ଟ ରହିଛି, ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟର ମାନେ କ'ଣ, ତା ମାନେ ରହିଛି the use of correct verb as for the subject. ଆଚ୍ଛା, ଆମେ ସବଜେକ୍ଟ ମାନେ ତ ସମସ୍ତେ ଜାଣିଛେ କ'ଣ ଆଣ୍ଡ ଭର୍ବ ମାନେ ବି ଜାଣିଛେ କ'ଣ, ହେଲା କି? ସବଜେକ୍ଟର ହେଉଛି ଅର୍ଥ କ୍ରିୟା, ଏ ସବଜେକ୍ଟର ଅର୍ଥ ହେଉଛି କର୍ତ୍ତା ଆଣ୍ଡ ଭର୍ବର ଅର୍ଥ ହେଉଛି କ୍ରିୟା, ହେଲା। ତ ବାକ୍ୟ ଫର୍ଷ୍ଟଲି ଦି ଭାଗରେ ବିଭକ୍ତ କରାଯାଇଥାଏ। First one is subject part and second one is predicate part, okay? ତ ସବଜେକ୍ଟର ହେଡ୍ ୱାର୍ଡକୁ ନାଉନ୍ ବୋଲି କୁହାଯାଇଥାଏ ଆଣ୍ଡ ପ୍ରେଡିକେଟର ଯୋଉ ହେଡ୍ ୱାର୍ଡ ରହେ ତାକୁ ଭର୍ବ ବୋଲି କୁହାଯାଇଥାଏ। Getting the points? ତ ଆମର ଯୋଉ ରହିଲା ମିନିଂ ରହିଲା ଦ ୟୁଜ୍ ଅଫ୍ କରେକ୍ଟ।